ଭଞ୍ଜନଗର ଓକିଲ ସଂଘର ସଭାପତି ରୂପେ ସନ୍ତୋଷ କୁମାର ନାୟକ ଓ ସମ୍ପାଦକ ରୂପେ ଜ୍ଞାନେନ୍ଦ୍ର ନାୟକ ନିର୍ବାଚିତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓକିଲ ସଂଘର ନିର୍ବାଚିତ ଅନୁଷ୍ଠିତ ହୋଇଯାଇଛି। ସଭାପତି ରୂପେ ସନ୍ତୋଷ କୁମାର ନାୟକ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ରୂପେ ଜ୍ଞାନେନ୍ଦ୍ର ନାୟକ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ରୂପେ ରଜତ କୁମାର ଦାସ, ସହ ସମ୍ପାଦକ ରୂପେ ଧୀରେନ କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଦସ୍ୟ ରୂପେ ଛବିଲାଲ ପୃଷ୍ଟି, ଅଜୟ କୁମାର ପ୍ରଧାନ ଓ ରାମକୃଷ୍ଣ ଦାସ ନିର୍ବାଚିତ ହୋଇଛନ୍ତି। କୋଷାଧ୍ୟକ୍ଷ ରୂପେ ଅରୁଣ କୁମାର ପ୍ରଧାନ ଓ ପାଠାଗାର ସମ୍ପାଦକ ରୂପେ ପ୍ରାର୍ଥୀ ସାରଥୀ ଗୌଡ଼ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ଅଧିକାରୀ ରୂପେ ବରିଷ୍ଠ ଓକିଲ ରମେଶ ଚନ୍ଦ୍ର ପଣ୍ଡା, ଲଡୁକିଶୋର ଆଲଟିଆ ନିର୍ବାଚନ ପରିଚାଳନା କରୁଥିବା ବେଳେ ବିମ୍ବାଧର ଷଡ଼ଙ୍ଗୀ, ତ୍ରିନାଥ ମଲ୍ଲିକ ସହାୟକ କରିଥିଲେ। ବରିଷ୍ଠ ଓକିଲ ପ୍ରଦ୍ୟୁମ୍ନ ନାୟକ, ରବି ଦାସ, ଗୋପାଳକୃଷ୍ଣ ପାଣିଗ୍ରାହୀ, ନିରାକାର ସାହୁ, ବିଷ୍ଣୁପ୍ରସାଦ ପ୍ରଧାନ, ସମୀର କୁମାର ନାୟକ, ଅମରେଶ ମହାପାତ୍ର, ଅଶୋକ କୁମାର ଗୌଡ଼, ହରପ୍ରସାଦ ଗୌଡ଼ ସମେତ ବହୁ ଓକିଲ ନିର୍ବାଚିତ ଓକିଲମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭଞ୍ଜନଗରରୁ ନିରାକାର ସାହୁ, ଜିଲ୍ଲା ଖବର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଓକିଲ ସଂଘର ନିର୍ବାଚନକୁ ଦୃଷ୍ଟିରେ ରଖି କିଛିଦିନ ହେଲା ଆଶା ଓ ଆକାଂକ୍ଷା ମଧ୍ୟରେ ଗତି କରୁଥିବା ବେଳେ ଆଜି ତାର ଯବନିକା ହୋଇ ସ୍ଥାନୀୟ ବିଚାର ବିଭାଗୀୟ ଅଦାଲତ ପରିସରରେ ନିର୍ବାଚନ କାର୍ଯ୍ୟକ୍ରମ ସତ୍ୟନାରାୟଣ ମିଶ୍ର ଏବଂ ଟି ସୁଦର୍ଶନ ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇ ହରପ୍ରସାଦ ଦାସ 31 ଗୋଟି ଭୋଟ ପାଇ ସଭାପତି ରୂପେ ବିଜୟୀ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବନବାସୀ ମହାରଣା 18 ଗୋଟି ଭୋଟ ପାଇ 13 ଗୋଟି ବ୍ୟବଧାନରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଛି। ତା ସହ ଉପସଭାପତି ରାଜକିଶୋର ଦାସଙ୍କୁ 11 ଗୋଟି ଭୋଟର ପଛେଇ ପକାଇ ପ୍ରକାଶ ଚନ୍ଦ୍ର ଆରୁଖ 30 ଗୋଟି ଭୋଟ ପାଇ ବିଜୟୀ ହୋଇଛନ୍ତି। ସମ୍ପାଦକ ଭାବେ ସୁଶାନ୍ତ କୁମାର ଡାକୁଆ ଏବଂ ସହସମ୍ପାଦକ ଭାବେ ସୀମାଞ୍ଚଳ ନନ୍ଦ ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁଜିତ ସ୍ୱାଇଁ ଓ ସନ୍ତୋଷ କୁମାର ଜେନାଙ୍କୁ ପଛରେ ପକାଇ ବିଜୟୀ ହୋଇଥିବା ବେଳେ କୋଷାଧ୍ୟକ୍ଷ ମାନସ ରଞ୍ଜନ ଦାସ ଓ କାର୍ଯ୍ୟକାରୀ ସଦସ୍ୟ ମନୋଜ କୁମାର ପାଣିଗ୍ରାହୀ ଏବଂ ଅନିଲ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। ଏହି ବିଜେତା ସମସ୍ତ ଓକିଲ ବନ୍ଧୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ପ୍ରତିଷ୍ଠିତ ହୋଇଥିବା ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସମ୍ପାଦକ ତ୍ରିଲୋଚନ ପଣ୍ଡା କୃତଜ୍ଞତା ଜଣାଇଛନ୍ତି। ନିର୍ବାଚିତ ଘୋଷିତ ହେଲା ପରେ ସ୍ଥାନୀୟ ଆରାଧ୍ୟ ଦେବ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିର ଓ ବିରଞ୍ଚି ନାରାୟଣ ମନ୍ଦିର ଯାଇ ଦର୍ଶନ କରିବା ସହ ନଗର ପରିକ୍ରମା କରିଥିଲେ। ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡା, ଜିଲ୍ଲା ଖବର।